ବାହାରକୁ ଦେଖାଯାଉନଥିଲେ ମଧ୍ୟ ବାସ୍ତବତାକୁ ଦେଖିଲେ ମନେହୁଏ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ଯେମିତି ସରକାର ନିୟନ୍ତ୍ରଣ ବାହାରେ। ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ଉପରେ କେହି ନଜର ପକାଉନଥିଲେ ବି ଏହି ଦୁଇ ବିଭାଗର ଦୁର୍ନୀତି ଅଧିକ ବୋଲି ଅଭିଯୋଗ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନସ୍ଥ ଖୁଣ୍ଟାପୁର ସତ୍ୟସାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ 5T ଅନ୍ତର୍ଭୁକ୍ତ 5ଟି ଅନୁଦାନରେ ଭିତ୍ତିଭୂମି ଉନ୍ନତିକରଣ କାର୍ଯ୍ୟ ଶେଷ ହୋଇଛି। ହେଲେ ଛାତ୍ରଛାତ୍ରୀ ପାଠ ପଢ଼ାଇବା ପାଇଁ ଆବଶ୍ୟକ ଶିକ୍ଷକ ନାହାନ୍ତି। ପାଠ ପଢ଼ାଇବାକୁ ନେଇ ସମସ୍ୟାରେ ଛାତ୍ରଛାତ୍ରୀ। ଏହାର ପ୍ରତିବାଦରେ ଶିକ୍ଷକ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନତିକରଣ ଦାବି ନେଇ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରି ବସିଲେ ଛାତ୍ରଛାତ୍ରୀ। ଶ୍ରୀ ସତ୍ୟସାଇ ଉଚ୍ଚ ବିଦ୍ୟାଳୟର ରାଜ୍ୟ ସରକାରଙ୍କର 5Tରେ ସାମିଲ ହୋଇଛି, କାର୍ଯ୍ୟ ହେଉଛି, ଚିହ୍ନଟ ଟିକକରଣ ରୂପ ଦିଆଯାଉଛି। ହେଲେ ପାଠ ପଢ଼ାଇବା ପାଇଁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଶିକ୍ଷା ଶିକ୍ଷୟିତ୍ରୀ ବ୍ୟତୀତ ନାହିଁ ନଥିବା ସମସ୍ୟା ଭିତରେ ଚାଲିଛି ଏହି ବିଦ୍ୟାଳୟ। ସମସ୍ତ ସମସ୍ୟାର ସମାଧାନ ଦାବି ଦେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିବା ସହ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ପ୍ରଚଣ୍ଡ ଗୁଳୁଗୁଳି ଯୋଗୁଁ ଆନ୍ଦୋଳନରତ ଦୁଇ ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଖବର ପାଇ 108 ଆମ୍ବୁଲାନ୍ସରେ ପହଞ୍ଚିଲା ଅସୁସ୍ଥ ଛାତ୍ରୀଙ୍କୁ ଡାକ୍ତରଖାନା ନେବା ପାଇଁ। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ 108 ନେବା ପରିବର୍ତ୍ତେ ଅସୁସ୍ଥ ହୋଇପଡ଼ିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ବିଦ୍ୟାଳୟର ପିଲାମାନେ ପଛରୁ ଧକ୍କା ଦେବାରୁ ଷ୍ଟାର୍ଟ ହୋଇ ଅସୁସ୍ଥ ଛାତ୍ରୀମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଶିକ୍ଷା ଓ ଶିକ୍ଷା ଭିତ୍ତିଭୂମିରେ ବିକାଶ ପାଇଁ 5T ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍ମାର୍ଟ କ୍ଲାସ ରୁମ୍ ପ୍ରସ୍ତୁତ କରାଯାଇଛି। ହେଲେ ଶିକ୍ଷକ ଅଭାବରୁ କାମ କରୁନି ସ୍ମାର୍ଟ କ୍ଲାସ। ଅନ୍ୟପଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜରୁରୀକାଳୀନ ସେବା ଯୋଗାଇ ଦେବା ସହ 108 ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି। ମାତ୍ର ସମୟାନୁଭିତ୍ତିକ ମରାମତି ଅଭାବରୁ ଅସୁସ୍ଥ ଆମ୍ବୁଲାନ୍ସ ଭିତରକୁ ପ୍ରବେଶ କରିବା କ୍ଷଣି ଆମ୍ବୁଲାନ୍ସ ଆଉ ଷ୍ଟାର୍ଟ ହେଉନାହିଁ। ତେବେ 5T ପକ୍ଷରୁ ପର୍ଯ୍ୟାୟକ୍ରମେ ସବୁ ବିଦ୍ୟାଳୟରେ ପୁରୁଣା ହେବା ଶିକ୍ଷା ପାଇଁ ଆବଶ୍ୟକ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା, ହେଲେ ଶିକ୍ଷକ ଅଭାବରୁ ମୂଲ୍ୟହୀନ ହୋଇପଡ଼ିଛି। ଏଭଳି ସ୍ଥିତିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ଥାନ ପୂରଣ ସହିତ 108 ଆମ୍ବୁଲାନ୍ସ ସେବା ସ୍ୱାଭାବିକ କରିବା ଦିଗରେ ରାଜ୍ୟ ସରକାର କେତେ ଯତ୍ନଶୀଳ ହେଉଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ବାହାରକୁ ଦେଖାଯାଉନଥିଲେ ମଧ୍ୟ ବାସ୍ତବତାକୁ ଦେଖିଲେ ମନେହୁଏ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ଯେମିତି ସରକାର ନିୟନ୍ତ୍ରଣ ବାହାରେ। ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ଉପରେ କେହି ନଜର ପକାଉନଥିଲେ ବି ଏହି ଦୁଇ ବିଭାଗର ଦୁର୍ନୀତି ଅଧିକ ବୋଲି ଅଭିଯୋଗ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନସ୍ଥ ଖୁଣ୍ଟାପୁର ସତ୍ୟସାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ 5T ଅନ୍ତର୍ଭୁକ୍ତ 5ଟି ଅନୁଦାନରେ ଭିତ୍ତିଭୂମି ଉନ୍ନତିକରଣ କାର୍ଯ୍ୟ ଶେଷ ହୋଇଛି। ହେଲେ ଛାତ୍ରଛାତ୍ରୀ ପାଠ ପଢ଼ାଇବା ପାଇଁ ଆବଶ୍ୟକ ଶିକ୍ଷକ ନାହାନ୍ତି। ପାଠ ପଢ଼ାଇବାକୁ ନେଇ ସମସ୍ୟାରେ ଛାତ୍ରଛାତ୍ରୀ। ଏହାର ପ୍ରତିବାଦରେ ଶିକ୍ଷକ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନତିକରଣ ଦାବି ନେଇ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରି ବସିଲେ ଛାତ୍ରଛାତ୍ରୀ। ଶ୍ରୀ ସତ୍ୟସାଇ ଉଚ୍ଚ ବିଦ୍ୟାଳୟର ରାଜ୍ୟ ସରକାରଙ୍କର 5Tରେ ସାମିଲ ହୋଇଛି, କାର୍ଯ୍ୟ ହେଉଛି, ଚିହ୍ନଟ ଟିକକରଣ ରୂପ ଦିଆଯାଉଛି। ହେଲେ ପାଠ ପଢ଼ାଇବା ପାଇଁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଶିକ୍ଷା ଶିକ୍ଷୟିତ୍ରୀ ବ୍ୟତୀତ ନାହିଁ ନଥିବା ସମସ୍ୟା ଭିତରେ ଚାଲିଛି ଏହି ବିଦ୍ୟାଳୟ। ସମସ୍ତ ସମସ୍ୟାର ସମାଧାନ ଦାବି ଦେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିବା ସହ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ପ୍ରଚଣ୍ଡ ଗୁଳୁଗୁଳି ଯୋଗୁଁ ଆନ୍ଦୋଳନରତ ଦୁଇ ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଖବର ପାଇ 108 ଆମ୍ବୁଲାନ୍ସରେ ପହଞ୍ଚିଲା ଅସୁସ୍ଥ ଛାତ୍ରୀଙ୍କୁ ଡାକ୍ତରଖାନା ନେବା ପାଇଁ। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ 108 ନେବା ପରିବର୍ତ୍ତେ ଅସୁସ୍ଥ ହୋଇପଡ଼ିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ବିଦ୍ୟାଳୟର ପିଲାମାନେ ପଛରୁ ଧକ୍କା ଦେବାରୁ ଷ୍ଟାର୍ଟ ହୋଇ ଅସୁସ୍ଥ ଛାତ୍ରୀମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଶିକ୍ଷା ଓ ଶିକ୍ଷା ଭିତ୍ତିଭୂମିରେ ବିକାଶ ପାଇଁ 5T ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍ମାର୍ଟ କ୍ଲାସ ରୁମ୍ ପ୍ରସ୍ତୁତ କରାଯାଇଛି। ହେଲେ ଶିକ୍ଷକ ଅଭାବରୁ କାମ କରୁନି ସ୍ମାର୍ଟ କ୍ଲାସ। ଅନ୍ୟପଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜରୁରୀକାଳୀନ ସେବା ଯୋଗାଇ ଦେବା ସହ 108 ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି। ମାତ୍ର ସମୟାନୁଭିତ୍ତିକ ମରାମତି ଅଭାବରୁ ଅସୁସ୍ଥ ଆମ୍ବୁଲାନ୍ସ ଭିତରକୁ ପ୍ରବେଶ କରିବା କ୍ଷଣି ଆମ୍ବୁଲାନ୍ସ ଆଉ ଷ୍ଟାର୍ଟ ହେଉନାହିଁ। ତେବେ 5T ପକ୍ଷରୁ ପର୍ଯ୍ୟାୟକ୍ରମେ ସବୁ ବିଦ୍ୟାଳୟରେ ପୁରୁଣା ହେବା ଶିକ୍ଷା ପାଇଁ ଆବଶ୍ୟକ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା, ହେଲେ ଶିକ୍ଷକ ଅଭାବରୁ ମୂଲ୍ୟହୀନ ହୋଇପଡ଼ିଛି। ଏଭଳି ସ୍ଥିତିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ଥାନ ପୂରଣ ସହିତ 108 ଆମ୍ବୁଲାନ୍ସ ସେବା ସ୍ୱାଭାବିକ କରିବା ଦିଗରେ ରାଜ୍ୟ ସରକାର କେତେ ଯତ୍ନଶୀଳ ହେଉଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।